ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2309, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଫର୍ ଫର୍ଦର ଏକ୍ଜାମିନେସନ୍ସ, ରିକ୍ରୁଟମେଣ୍ଟ ଆସିବା ପାଇଁ ଡିଲେ ହେଉଛି, ବଟ୍ ଗୋଟେ ଜିନିଷ ପଜିଟିଭଲି, ଯେଉଁଟା ଡିଲେ ହେଉଛି ସେ ଟାଇମ୍ଟାକୁ ଆପଣଙ୍କ ପ୍ରିପାରେସନ୍ରେ ଲଗାନ୍ତୁ। ଏଇଟା ମୋ ସଜେସନ୍ ରହିବ। ଦେନ୍ ଯଦି ଆପଣ ମୋଠୁ କିଛି ଆଡ଼ଭାନ୍ସ ଆପଣଙ୍କ ଆଗକୁ ଯାଇ ଭାବି ପାରୁଛନ୍ତି, then it's too better for you. ଠିକ୍ ଅଛି। ଆଉ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, କେବଳ ମୁଁ ସବୁବେଳେ କହିଛି, କେବେ ମୁଁ ଆମ କୋର୍ସ ଆପଣ ପରଚେଜ୍ କରନ୍ତୁ ସେଇଟା କେବେ କହିନି। ଯେଉଁଠି ବି ପଢ଼ୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ବହୁତ ଜାଗାରେ କୋର୍ସ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ସେଇଟା ଆପଣଙ୍କ ବେଟରମେଣ୍ଟ ପାଇଁ। ତ ଆପଣ ଯେଉଁଠି ସୁବିଧା ହେଉଛି ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆମ ପାଖରେ କରିବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆପଣଙ୍କର 100 ରୁପିଜ୍ର ଯେଉଁ ଡିସକାଉଣ୍ଟେଡ଼ କୁପନ୍ ଚାଲିଛି CEI 100ରେ, ଆପଣ ଏନରୋଲ୍ କରିପାରିବେ in any course, assistant teacher yeah junior teacher, SSB yeah OPSC PGT, SSB TGT, RST, ଓଏଭିଏସ୍ର all TGT categories and common paper also for PGT candidates. Next ହେଉଛି ଆପଣଙ୍କର ଓଟେଟ୍, ଓଏସଟେଟ୍। ଠିକ୍ ଅଛି। ତ ଫାଷ୍ଟ ଆମେ ଦେଖିବା RST special drive. ପିଲାମାନେ ଗ୍ରିଭାନ୍ସ ଦେଇଥିଲେ ଆଣ୍ଡ 25 ମସିହାରେ ଗ୍ରିଭାନ୍ସ ଦିଆଯାଇଥିଲା ଅକ୍ଟୋବର ମାସରେ ଆଣ୍ଡ ରିପ୍ଲାଏ ଆସିଛି ଆପଣଙ୍କର 2026 ମେରେ। ଆଣ୍ଡ ରିପ୍ଲାଏ ଆସିଛି, "Requisitions for the said post has not been." ତ ଟିଲ୍ ଡେଟ୍ କୌଣସି ରିକ୍ୱିଜିସନ୍ସ ଫାଇଲ୍ ହେଇନାହିଁ। ତ ଠିକ୍ ଅଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଥିଲି ନା, ଲାଇଭ୍ରେ ଆପଣ ଯଦି ଦେଖିଥିଲେ ଆପଣ ଜାଣିପାରିଥିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଯେଉଁ ରିକ୍ୱିଜିସନ୍ ଫାଇଲ୍ ହେଇନି ଏବଂ ଯାହା ଏସ୍ଏମ୍ଇର ଷ୍ଟାଟସ୍ ଅଛି, ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି ଆଣ୍ଡ ଆପଣଙ୍କୁ ଲାଇଭ୍ ସେସନ୍ ବି ବୁଝେଇ ସାରିଛି। ଡିପାର୍ଟମେଣ୍ଟ ଚାହୁଁନି ସ୍ପେଶାଲ ଡ୍ରାଇଭ୍ ଆଣିବା ପାଇଁ ଆଣ୍ଡ ସେମାନେ ମିଶେଇକି ଆଣିବାକୁ ଚାହୁଁଛନ୍ତି SSB TGT ପରେ। ଠିକ୍ ଅଛି। ମାନେ ଆପଣଙ୍କର at the end of year ୟା ଆପଣଙ୍କର at the beginning of 2027, before panchayat elections only advertisement release ହେଇଯିବ, କାହିଁକିନା ସେତେବେଳେ କୋଡ଼ କ'ଣ ଲାଗିଯିବ। ଆଡ଼ଭର୍ଟାଇଜମେଣ୍ଟ କେବଳ ରିଲିଜ୍ ହେବ, ଆପଣ ଆପ୍ଲାଏ କରିବେ, ଏକ୍ଜାମ୍ ହେଇପାରିବନି। ଆଫ୍ଟର ଇଲେକ୍ସନ୍ ଆପଣ exam and next joining process, everything will continue. ତ ସେଥିପାଇଁ ଡିପାର୍ଟମେଣ୍ଟ ପ୍ରୋଗ୍ରାମ୍ ରଖିଛି, ବଟ୍ ସେଇଟା ବର୍ତ୍ତମାନ ସୁଦ୍ଧା ତାର କୌଣସି ପ୍ରୋଗ୍ରେସ୍ ନାହିଁ। ତ ମୁଁ ସେଥିପାଇଁ କହୁଛି, ଯେଉଁଟା ଭବିଷ୍ୟତରେ ଅଛି ତା ପାଇଁ ଯେତିକି ସିରିୟସ୍ ଆପଣ ନ ହେଉଛନ୍ତି, ବର୍ତ୍ତମାନ କଣ୍ଡିସନ୍ ଉପରେ ସିରିୟସ୍ ହୁଅନ୍ତୁ, ବର୍ତ୍ତମାନ ରିକ୍ରୁଟମେଣ୍ଟ ଉପରେ ସିରିୟସ୍ ହୁଅନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯାହା ଅଛି, ଯାହା ଆପଣଙ୍କର ମାସେ 2 ମାସ ଭିତରେ ଆସିବାକୁ ଯାଉଛି, ତା ଉପରେ ଫୋକସ୍ କରନ୍ତୁ। Government of Odisha Department of Higher Education Department ଚିଠି ରହିଛି, uploading the data document in HIMS portal for the purpose of extension grant in aid different GI orders ପାଇଁ ଚିଠି ରହିଛି। ସମସ୍ତ colleges, aided colleges, Sanskrit colleges, non government aided schools, ଏଇ everything, secondary schools, everything. And next ହେଉଛି ଆପଣ ଦେଖିବେ ଆପଣଙ୍କର ଆପଣ ଜାଣିଛନ୍ତି ଏଇଟ୍ ପେ କମିଶନ୍ସର ମେମ୍ବର୍ସ ଆଣ୍ଡ ଏଭ୍ରିଥିଙ୍ଗ, ଚେୟାରମ୍ୟାନ୍, ସେମାନେ ଭିଜିଟ୍ କରୁଛନ୍ତି 6 to 7 July Odisha, Bhubaneswar. And ସେଥିପାଇଁ ଆପଣଙ୍କର ଯେଉଁ ରହିଛି, ଯେଉଁମାନଙ୍କର ଏଇଟ୍ ପେ କମିଶନ ରିଗାର୍ଡ଼ିଂ ଯାହା ଅଛି, ସେମାନେ ମେମୋରାଣ୍ଡମ୍ ସବମିଟ୍ କରିପାରିବେ। ଆପଣଙ୍କୁ ଲିଙ୍କ ଫର୍ମ ଦିଆହେଇଛି ଆଣ୍ଡ ଆପଣଙ୍କର ଆସିବା ପୂର୍ବରୁ ବା ଆସିବା ପରେ 15 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଅଛି, ଆପଣ ମେମୋରାଣ୍ଡମ୍ ସବମିଟ୍ କରିପାରିବେ। ନେକ୍ସଟ ହେଉଛି Odisha launches massive special initiative revision of electoral rolls. ଠିକ୍ ଅଛି। କ'ଣ ରହିଛି ନା ବର୍ତ୍ତମାନ ଆପଣ ଜାଣିଛନ୍ତି SIR ପାଇଁ ଯେଉଁ ଟାଇମ୍ ଲାଇନ୍ ଦିଆହେଇଛି, ଘରୁ ଘର ବୁଲିବେ BLOs. BLOs are the teachers, not the doctors, not the engineers, not the different employees of medical section, nothing else. BLOs are the teachers and ଯେଉଁମାନେ ଜନଗଣନା କଲେ, they are teachers and BLO ସେମାନେ ବି ଟିଚର୍। ତ ଖରା ଯେଉଁ ରେଟ୍ରେ ହେଉଛି, ବିଏଲ୍ଓ ମାନଙ୍କୁ ଆମେ ଆସାଇନ୍ କରୁଛେ 30/5ରୁ 28/6 ପର୍ଯ୍ୟନ୍ତ and publication the draft electoral roll 5/7ରେ publish ହେବ। କ୍ଲେମ୍ସ ଅବଜେକ୍ସନ୍ସ ପିରିୟଡ଼ 5/7ରୁ 4/8 ପର୍ଯ୍ୟନ୍ତ ରହିବ। ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ ଆପଣଙ୍କର 6/9 ଭିତରେ ସରିବ, କାହିଁକିନା ବିଫୋର୍ ପଞ୍ଚାୟତ ଇଲେକ୍ସନ୍ ଏସବୁ ଆପଣଙ୍କ ଫାଇନାଲାଇଜ୍ ହେବ। ଯଦି ଶିକ୍ଷକମାନେ ଏତେ କାମ କରୁଛନ୍ତି, ତାହେଲେ ଶିକ୍ଷକମାନଙ୍କୁ ଆମେ ହତାଦର କରୁଛେ କାହିଁକି? ତାର ଉତ୍ତର ଅବଶ୍ୟ କେହି ଦେବେ ନାହିଁ।
ଏବଂ ସେଥିପାଇଁ ଯଦି ଆପଣଙ୍କର ଏଇ ପ୍ରଶ୍ନ ଉତ୍ତର ଜାଣିବାର ଅଛି, ତାହେଲେ ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ସିଏମ୍ ଗ୍ରିଭାନ୍ସ ଅନୁଷ୍ଠିତ ହେଉଛି ଜୁନ୍ 1ରେ। ଆପଣ ନିଜ ଅଭିଯୋଗ ରଖିପାରିବେ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିବେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ଶିକ୍ଷକରୁ ପ୍ରଶାସକ, ବିନା କୋଚିଂରେ ସଫଳ ହେଇଛନ୍ତି। ତତ୍କାଳୀନ ଜିଲ୍ଲାପାଳଙ୍କୁ ଆଶିଷ ଠାକରେଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ହେଉଛି ଆନନ୍ଦପୁର ଅଞ୍ଚଳର, କେଉଁଝର ଅଞ୍ଚଳର ପିଲାଟି। ତ ଆପଣଙ୍କର ଆଗ୍ରହ ଅଛି, ଆପଣ ପରିଶ୍ରମ କରୁଛନ୍ତି, ଦେନ୍ ଏଭ୍ରିଥିଙ୍ଗ is possible. ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ସିବିଏସ୍ଇ ଏବଂ ଆପଣଙ୍କର ଓଏସ୍ଏମ୍ ବିବାଦ ଉପରେ ନୀରବତା ଭାଙ୍ଗିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେ କହିଛନ୍ତି, ମୁଁ ଦାୟିତ୍ୱ ନେଉଛି। କ'ଣ ଦାୟିତ୍ୱ ନେଉଛନ୍ତି ଆପଣ? ନିଟ୍ ଦାୟିତ୍ୱ ନେଇଥିଲେ, କ'ଣ କଲେ? ଠିକ୍ ଅଛି। ନିଟ୍ ୟୁଜି ପୁନଃ ପରୀକ୍ଷା ସମସ୍ତ ପ୍ରକ୍ରିୟା ଉପରେ ପିଏମ୍ଓ ନଜର ରଖିବେ। ମାନେ ଏଇଠି ଗୋଟେ ଆଟେନସନ୍ ଭାଙ୍ଗିବା ପାଇଁ କିଛି ବି କରାଯାଇପାରେ। ଯେମିତି ନବୀନ ପଟ୍ଟନାୟକଙ୍କ ସମୟରେ ସେ କହୁଥିଲେ, ଯେଉଁଠି ଇଲେକ୍ସନ୍ ହେଉଥିଲା, ଯେ ମୁଁ ଦାୟିତ୍ୱ ନେଉଛି। ଠିକ୍ ଅଛି। ମୋର ମନେ ଅଛି ଠିକ୍, ଆପଣଙ୍କର ଯେତେ ବାଇ ଇଲେକ୍ସନ୍ସ ହେଇଛି, ଠିକ୍ ଅଛି, ତ ସବୁଠି ସେ ଯାଇଛନ୍ତି ଯେ ଏଇ ଅଞ୍ଚଳ ଦାୟିତ୍ୱ ମୁଁ ନେଉଛି। ତ ଲୋକମାନଙ୍କର ଭରସା ଆସେ। ଏଇ ଜିନିଷ, ସମାନ ଜିନିଷ ଏଠି ପୋର୍ଟ୍ରେ କରାଯାଉଛି। ଠିକ୍ ଅଛି। ଆଣ୍ଡ ସିବିଏସ୍ଇ ଉତ୍ତର ଖାତା ବିବାଦରେ ଅନିୟମିତତା ହୋଇଥିଲେ କାହାକୁ ବି ଛଡ଼ାଯିବନି, ଉତ୍ତରଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ନିଜେ କହିଛନ୍ତି। ଏବଂ ତା ସହିତ ଏବେ ବାୟୁସେନା ଦେଖିଲେ ଆପଣ ଉପରେ, ମୁଁ ଆପଣଙ୍କୁ ଦେଖିଲି ନ୍ୟୁଜ୍ ପେପର ମାନେ ବି ଆପଣଙ୍କର କେତେବେଳେ ପିଏମ୍ଓ ଦାୟିତ୍ୱ ନେଉଛନ୍ତି, କେତେବେଳେ ବାୟୁସେନା ଏୟାରଫୋର୍ସକୁ ଦିଆହେଉଛି। ସିବିଏସ୍ଇ ମାମଲା ମାନେ ନିଜେ ଧର୍ମେନ୍ଦ୍ର ପ୍ରଧାନ ହ୍ୟାଣ୍ଡେଲ୍ କରୁଛନ୍ତି। ବାহ, ବହୁତ ଜିନିଷ ଭଲ। ଯେଉଁ ଭୁଲ ହେଲା ତା ପାଇଁ, ଆପଣଙ୍କର ରିପିଟେଡ଼ ଭୁଲ ହେଲା, ତା ପାଇଁ ଆପଣ ଏନ୍ଟିଏର ଗୋଟେ ବି କର୍ମଚାରୀ ଉପରେ ଆକ୍ସନ୍ ନେଲେ ନାହିଁ। କ'ଣ ପାଇଁ? ସେଥିପାଇଁ କେହି ଉତ୍ତରଦାୟିତ୍ୱ ନିଭେଇଲେ ନାହିଁ। ଯାହା ହେବ ତ ଠିକ୍ ଅଛି, ଯାହା ହେଇଗଲା ତା ପାଇଁ କିଛି ନାହିଁ। ଆଣ୍ଡ ନେକ୍ସଟ ହୋଇଛି, ଆପଣ ଦେଖିବେ ଓଡ଼ିଆରେ ପଢ଼ା ହେବା ଓ ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠାଗାରରୁ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ପ୍ରଦାନ କରାଯାଉଛି ଏବଂ ଓଡ଼ିଆରେ ଯୁକ୍ତ ଦୁଇ ବିଜ୍ଞାନ ବହି ପଠାଗଲା ପାଠାଗାରକୁ। ଏବଂ ପୂର୍ବରୁ ଓଡ଼ିଆ ଇଞ୍ଜିନିୟରିଂ ବହି ହୋଇଥିଲା ଆପଣଙ୍କର ଘରଟା। କିନ୍ତୁ କଥା ହେଉଛି ଯେ ଆମେ ଇଞ୍ଜିନିୟରିଂ, ମେଡ଼ିକାଲ, ଏଭ୍ରିଥିଙ୍ଗ ସବୁ ଜିନିଷ ଓଡ଼ିଆରେ କରିଦେବା, କିନ୍ତୁ ପିଲାଟି ଯେତେବେଳେ ପଢ଼ି ସାରିବ, ଠିକ୍ ପିଲାଟିକୁ ବାଧ୍ୟ ବି କରିଦେବା, ଫୋର୍ସ କରିଦେବା ପଢ଼ିବା ପାଇଁ, ସେ ବହି ହିଁ ଆପଣଙ୍କର ପଢ଼ିବାକୁ ପଡ଼ିବ, ଆଉ କିଛି ପଢ଼ିପାରିବନି। ତ ଏଇ ଜିନିଷ ହେଲେ କ'ଣ ହେବ? ଦେଖନ୍ତୁ, ମୁଁ ଏଠି ଟିକେ ସମୟ ନେବି, ଆପଣଙ୍କୁ ଏଇ ଜିନିଷର ଉତ୍ତର ରଖିବି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ପ୍ରାଇଭେଟ୍ ସ୍କୁଲ୍ସ ଅଛି। ସିବିଏସ୍ଇର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ସେଠି ଆପଣଙ୍କର ଏନ୍ସିଆର୍ଟିର ବହି ଚାଲେ। ଯେଉଁଟା ପ୍ରାଇଭେଟ୍ ସ୍କୁଲ, ସେମାନେ ଏନ୍ସିଆର୍ଟି ବହି ପଢ଼ନ୍ତି, ତାଠୁ ଆଡ଼ଭାନ୍ସ ବୁକ୍, ବିଭିନ୍ନ ପ୍ରାଇଭେଟ୍ ଅଥରାଇଜେସନ୍ର ବୁକ୍ ସେମାନେ ପଢ଼ାନ୍ତି। ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଟିକେ ପଛେଇ ଗଲେ। ଆପଣ କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ଆପଣ ନବୋଦୟ ବିଦ୍ୟାଳୟ କୁହନ୍ତୁ, ଆପଣ ଇଏମ୍ଆର୍ଏସ୍ ସ୍କୁଲ୍ସ କଥା କୁହନ୍ତୁ ବା ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ। ତ ଏଠି କ'ଣ ହେବ? ଏଠି ଯେଉଁ ଜିନିଷ ସରକାର ଆଡ଼ପ୍ଟ କଲେ, ଏଠି ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ସେମାନେ କ'ଣ କରିବେ? +2 ସାଇନ୍ସଟାକୁ ଓଡ଼ିଆରେ ବହିରେ ବାଧ୍ୟତାମୂଳକ କରିଦେବେ government colleges, every government colleges। ପ୍ରାଇଭେଟରେ କ'ଣ ହେବ? ଯେଉଁଟା ସିବିଏସ୍ଇ ଆଫିଲିଏଟେଡ଼ ଛାଡ଼ନ୍ତୁ, ସିଏଚ୍ଏସ୍ଇ ଆଫିଲିଏଟେଡ଼ ପ୍ରାଇଭେଟ୍ ସ୍କୁଲ ବହୁତ ଅଛି। ସିଏଚ୍ଏସ୍ଇ ଆଫିଲିଏଟେଡ଼ ପ୍ରାଇଭେଟ୍ ସ୍କୁଲ୍ସରେ କ'ଣ ହେବ? ଇଂଲିଶରେ ବହି ପଢ଼ା ହେବ, ଠିକ୍ ଅଛି, ଡିଫରେଣ୍ଟ ପବ୍ଲିକେସନ୍ ପଢ଼ା ହେବ। ଆପଣ ଠିକ୍ ଅଛି, ରିଲିଜ୍ କରିବେନି ଏନ୍ସିଆର୍ଟି। କିଏ ଏନ୍ସିଆର୍ଟି ପଢ଼ୁଥିଲା କି? ଏସ୍ କେ ଚାନ୍ଦର ବହି ସମସ୍ତେ ପଢ଼ନ୍ତି। ଗଭର୍ଣ୍ଣମେଣ୍ଟର ଏନ୍ସିଆର୍ଟି ବହି କିଏ ପଢ଼େ? ତ ସେଠି ଗୋଟେ ହ୍ୟୁଜ୍ ଡିଫରେନ୍ସ କ୍ରିଏଟ୍ ହେବ। ଏଟାକୁ ଆପଣ ମାନନ୍ତୁ ନ ମାନନ୍ତୁ, ଏଇ ଜିନିଷ ଯଦି କରୁଛନ୍ତି, ସମସ୍ତଙ୍କ ପାଇଁ କମ୍ପଲସରି କରନ୍ତୁ। ଏବେ କମ୍ପଲସରି କଲେ ଡିଫରେଣ୍ଟ ଷ୍ଟେଟ୍ର ପିଲା ଆପଣଠୁ ଆଗେଇ ଯିବେ, ଓଡ଼ିଆ ପିଲା ପଛେଇ ଯିବେ। ଏଇଟା ବାସ୍ତବିକ କଥା, କାହିଁକିନା ଓଡ଼ିଆରେ ପିଲା କମ୍ପିଟ୍ କରିପାରିବ ନାହିଁ। ଯଦି ଓଡ଼ିଆରେ ଆପଣ କରୁଛନ୍ତି, ତାହେଲେ କ'ଣ ହେବ ନା ପିଲାଟି ଭବିଷ୍ୟତରେ ଯାଇକି ଆପଣଙ୍କର ଓଡ଼ିଶା ବାହାରେ ନିଜକୁ କମ୍ପିଟ୍ କରିପାରିବନି। ଠିକ୍ ଅଛି। ଆଣ୍ଡ ତା ସହିତ ଆପଣ ଦେଖିବେ, ଗରିବ ପିଲାଙ୍କ ପାଇଁ ଆଲୋକବର୍ତ୍ତିତା ଆଦିବାସୀ ଦମ୍ପତି 14 ବର୍ଷ ଧରି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ସେମାନେ କୌଣସି ପାରିଶ୍ରମିକ ଆପଣଙ୍କର ପାଉନାହାନ୍ତି, ବହୁତ ସୀମିତ ପାରିଶ୍ରମିକ ପାଉଛନ୍ତି। ତ ସେଥିପାଇଁ ସରକାର ଏଥିପ୍ରତି ଆଟଲିଷ୍ଟ ଧ୍ୟାନ ଦିଅନ୍ତୁ। ବହୁତ ଜାଗାରେ ବହୁତ କୋଟି କୋଟି ଟଙ୍କା ଆପଣ ଦିଅନ୍ତୁ। ବର୍ତ୍ତମାନ ନିଟ୍ କ୍ୟାନସଲ୍ ହେଲା, 500 3 to 300 to 500 crores in waste, complete waste ହେଇଗଲା। ବଟ୍ ସେଥିରୁ ଯଦି ଆମେ ମାନେ ଆପଣଙ୍କର ଯଦି କହିବା 10 ଭାଗରୁ ଭାଗେ ଯଦି ଆମେ ଖର୍ଚ୍ଚ କରନ୍ତେ ଏଜୁକେସନ୍ ପାଇଁ ଏଇସବୁ ରିମୋଟ୍ ଏରିଆଜରେ, ଦେନ୍ ଆମେ ଠୁ ବେଟର୍ ଏଜୁକେସନ୍ ପାଇପାରନ୍ତେ ଆମ ପିଲାମାନେ। ନେକ୍ସଟ ହେଉଛି, ସବୁ ବିଶ୍ୱବିଦ୍ୟାଳୟରେ ରହିବେ ଜଣେ ଉପ ପରୀକ୍ଷା ନିୟନ୍ତ୍ରକ, ଏକ୍ଜାମ୍ କଣ୍ଟ୍ରୋଲର ଯେଉଁଟା ଆମେ କହୁଛେ। ତ ନେକ୍ସଟ ହେଉଛି, ଆମେ ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଦେଇପାରୁନେ।
ଭାଇସ୍ ଚାନ୍ସେଲର ଆପଣଙ୍କର ସଫିସିଏଣ୍ଟ ହେଇପାରୁନାହାନ୍ତି, ଲେକ୍ଚରର ଆପଏଣ୍ଟମେଣ୍ଟ ହେଇପାରୁନି। ବଟ୍ ମାନେ ଆମେ ସ୍ୱପ୍ନ ଦେଖୁଛେ ଆମେ ଏକ୍ଜାମ୍ କଣ୍ଟ୍ରୋଲର ଆମେ ଦେଇପାରିବା। ଶାରୀରିକ ଭିନ୍ନକ୍ଷମ ବଦଳି ସମସ୍ୟା ଭୋଗୁଛନ୍ତି ବହୁତ ଜାଗାରେ, କାହିଁକିନା ବଦଳିରେ ଟ୍ରାନ୍ସପେରେନ୍ସି ନାହିଁ, ପଲିଟିକାଲି ଏଇଟା ମୋଟିଭେଟେଡ଼। ଠିକ୍ ଅଛି। ଆଣ୍ଡ ନିଟ୍ ୟୁଜି ପୁନଃ ପରୀକ୍ଷା ସେନା ହାତରେ ଦାୟିତ୍ୱ ନିଆଯିବ। ମାନେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଗୋଟେ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ଭାରତବର୍ଷରେ। ଏବଂ ତେଲେଙ୍ଗାନାରେ କଲେଜ ପିଲାଙ୍କୁ ଜଳଖିଆ, ମଧ୍ୟାହ୍ନ ଭୋଜନ। ଠିକ୍ ଅଛି, ଅଙ୍ଗନବାଡ଼ିରେ ଦିଆହେଉଛି, ଠିକ୍ ଅଛି, ପିଲାଙ୍କ ନ୍ୟୁଟ୍ରିସନ୍ ପାଇଁ କିଛି ଏଇଟା ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ଓଷ୍ଟା ଚେତାବନୀ, ସରକାରୀ ବିଦ୍ୟାଳୟରେ ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେଉ। ଯେପର୍ଯ୍ୟନ୍ତ ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ ନ ହେଇଛି, ଯେପର୍ଯ୍ୟନ୍ତ ସେ ଗାଇଡ଼ଲାଇନ୍କୁ ଠିକ୍ ଭାବେ ଅନୁପାଳନ ନ କରାଯାଇଛି, ସେ ପର୍ଯ୍ୟନ୍ତ ନା ପଦବୀ ପୂରଣ ହେଇପାରିବ, ନା ଆପଣଙ୍କର ଗୋଟେ ଠିକ୍ ଢଙ୍ଗରେ ପ୍ରମୋସନ୍ ହେଇପାରିବ। ନେକ୍ସଟ ହେଉଛି ଜୁନ୍ 1ରୁ ଅଗ୍ନିପଥ ନିୟମିତ କ୍ୟାଡର ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ବିପଦରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସ୍କୁଲ ରୋଡ଼କୁ ମୁଖ୍ୟ ରାସ୍ତା ଯେଉଁଟା ଆମେ କହୁଛେ, ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରିବ। ଏବଂ ଖାଲି ଥିବା ପ୍ରଧାନ ଶିକ୍ଷକ ପଦ ପୂରଣ ହେଉ ବୋଲି ଓସ୍ତା ଡିମାଣ୍ଡ କରିଛି, ଯେଉଁଟା ଉପରେ ଆମେ ଦେଖୁଥିଲେ। ନାମ ଲେଖା ନେଇ ସରକାର କଠୋର, ପିଲା ନହେଲେ କଲେଜରେ ତାଲା ପଡ଼ିବ। ତ ପିଲା ନହେଲେ କଲେଜରେ ତାଲା ପଡ଼ିବ କାହିଁକି? ପିଲା ନହେଲେ କେମିତି ପିଲା ହେବେ ତା ବ୍ୟବସ୍ଥା କରାଯିବ, କଲେଜ ଡେଭଲପମେଣ୍ଟ କରାଯିବ, ସଫିସିଏଣ୍ଟ ଲେକ୍ଚରର୍ସ ଦିଆଯିବ, ସବୁ ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବ, ସେଠି ଇନଭେଷ୍ଟମେଣ୍ଟ କରାଯିବ। ଗୋଟେ ଜିନିଷ ହେଉଛି ଯେ ଆମ କ୍ଷେତରେ ଶସ୍ୟ ନହେଲେ ଆମେ ସେ କ୍ଷେତଟାକୁ ବିକିଦେବାଟା କେତେ ଦୂର ଠିକ୍, ବା କ୍ଷେତକୁ ପଡ଼ିଆ ପକାଇଦେବା କେତେ ଦୂର ଠିକ୍? ନା ସେ କ୍ଷେତର ମାଟି ପରୀକ୍ଷା କରି କ'ଣ କ'ଣ ଚାଷ ହେଇପାରିବ, କ'ଣ ଅଭାବ ରହିଛି, ତାର ଚେଷ୍ଟା କରିକି ଆମେ ତାକୁ ମାନେ ହାରଭେଷ୍ଟିଂ କେମିତି ହେଇପାରିବ ଆମର, ମାନେ ସେଥିରୁ ପ୍ରଫିଟ୍ ଆମେ ପାଇପାରିବା, ତା ବ୍ୟବସ୍ଥା କରିବା ଉଚିତ। ଠିକ୍ ଅଛି। ନେକ୍ସଟ ହେଉଛି ମୋତେ ଟାର୍ଗେଟ୍ କଲେ ଆପଣଙ୍କର ଅପରାଧ ଲୁଚିଯିବ ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାହୁଲ କଡ଼ା ହେବା ଉଚିତ। ଏଇଟା ରାଜନୀତିର ରୂପ ଧରିଛି, କିନ୍ତୁ ଏ ରାଜନୀତି ରୂପ ହିଁ ବହୁତ ସାରା ଭୁଲ ତ୍ରୁଟିକୁ ସୁଧାରେ। ଠିକ୍ ଅଛି। ଓଡ଼ିଆରେ ଉପଲବ୍ଧ ହେବ ଯୁକ୍ତ ଦୁଇ ବିଜ୍ଞାନ ବହି, ଯାହା ଉପରେ ଆମେ ଦେଖୁଥିଲେ। ନିଗମ ନିଯୁକ୍ତି ପୂର୍ବରୁ ସମ୍ଭବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ଏଇଟା ଗୋଟେ ପ୍ରଶ୍ନବାଚୀ ଏବଂ ବହୁତ ଦିନର ପ୍ରଶ୍ନବାଚୀ, ଏବଂ ହୁଏତ ବହୁତ କମ୍ ଦିନରେ ମନ୍ତ୍ରିମଣ୍ଡଳ ଅଦଳବଦଳ ବି ଆପଣ ଦେଖିବାକୁ ପାଇପାରିବେ। ସାଲେପୁର କଲେଜରେ ଯୁକ୍ତ ତିନି ଏବଂ ପିଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପିଲାମାନେ କୃତକାର୍ଯ୍ୟ ଭଲ ସଂଖ୍ୟାରେ ହେଇଛନ୍ତି, 96% ବହୁତ କାଟାଗୋରିଜରେ ଆପଣ ଦେଖିବାକୁ ପାଇବେ। ଏଆଇ ପାଠ୍ୟକ୍ରମରେ ପୁନର୍ଗଠନ ଉପରେ ଶିଳ୍ପ ଜଗତ ସହ ଅଶ୍ୱିନୀ ବୈଷ୍ଣବଙ୍କ ବୈଠକ। ଯେତେବେଳେ ଆପଣ ଏଆଇ ପାଠ୍ୟକ୍ରମ କଥା କହୁଛନ୍ତି, ସେତେବେଳେ ଆମେ ପାଠ୍ୟକ୍ରମ ପ୍ରତି ଆମର ଅବଦାନ, ଆମର ଇନଭେଷ୍ଟମେଣ୍ଟ, ସେ କଥା ଆମେ ଦୃଷ୍ଟି ଦେଉନାହିଁ। ଏବଂ ଏଆଇ ପାଠ୍ୟକ୍ରମ ଏତେ ଡେଭଲପଡ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଠ୍ୟକ୍ରମ ହେଇକି ଯଦି ଆମେ ସିବିଏସ୍ଇ ଏତେ ବଡ଼ ତ୍ରୁଟି କରୁଛି, ସିବିଏସ୍ଇ ଆପଣଙ୍କର 4 ଲକ୍ଷ ପିଲା 11 ଲକ୍ଷ ଖାତା ପାଇଁ ଆବେଦନ କରୁଛନ୍ତି କପି ପାଇଁ, ଦେ ଆର୍ ମାନେ ସେମାନେ ସେତିକି ସନ୍ତୁଷ୍ଟ ନାହାନ୍ତି ସିବିଏସ୍ଇ ମୂଲ୍ୟାଙ୍କନ ନେଇକି, ତାହେଲେ ଆମେ କ'ଣ କହୁଛେ? ଏବଂ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସରକାରୀ ବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀ ତୁରନ୍ତ ପୂରଣ ନିମନ୍ତେ ଓସା ଦାବି କରିଛି, ପୁରା ଆମେ ଚିତ୍ର ଦେଖୁଥିଲେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯେଉଁଟାକି ମୁଁ ଆପଣଙ୍କ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ହେଲ୍ପଫୁଲ୍। ଏବଂ ଦେଖା ହେବ ନେକ୍ସଟ। କିନ୍ତୁ।